ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର
ବୁଲେଟିନ୍ର ଆରମ୍ଭ କରିବା। ସେହି ଦେଶ ବିଷୟରେ ଆସିଲା ଏବେ ବହୁତ ବଡ଼ ଖୁସି ଖବର। ରାଜ୍ୟରେ କରୋନା ଟିକାକୁ ନେଇ ଆସୁଛି ଏକ ବଡ଼ ଖବର। କରୋନାରେ ପ୍ରଥମ କିସ୍ତି ପ୍ରସ୍ତୁତି ହୋଇଥିବା ବେଳେ ଆଜି ଔପଚାରିକ ଭାବେ ଘୋଷଣା କରିଛନ୍ତି ରୁଷ ସରକାର। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏହି ଘୋଷଣା କରିଛନ୍ତି। ରାଷ୍ଟ୍ରପତିଙ୍କ ଝିଅଙ୍କୁ ପ୍ରଥମ ଟିକା ଦିଆଯାଉଛି। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଏହି ଟିକାକୁ ସବୁଜ ସଂକେତ ଦେବା ପାଇଁ କରୋନା କାଳରେ ଏହି ବଡ଼ ଘୋଷଣା କରିଛନ୍ତି ରାଷ୍ଟ୍ରପତି ପୁଟିନ। ସେପଟେ ସାରା ବିଶ୍ୱରେ 160ଟି ଦେଶରେ କିମ୍ବା ସଂସ୍ଥା କରୋନା ଟିକା ପାଇଁ ପ୍ରସ୍ତୁତି ଲାଗିଛନ୍ତି। ଏହି ପ୍ରତିଯୋଗିତା ଭିତରେ ରୁଷରେ ନୂଆ କରୋନା ଆଶା ସମ୍ଭାବନା ସୃଷ୍ଟି କରିଛି। ସେପଟେ ଆମେରିକାରେ ବି ଗଣମାଧ୍ୟମରେ ନିୟନ୍ତ୍ରଣକୁ ନେଇକି ଷ୍ଟାନ୍ସ କରିଛି। ମାନବ ପରୀକ୍ଷାରେ ଗ୍ରହଣ ନ କରିବା ପାଇଁ ଟିକା ଆଣିଛନ୍ତି ରୁଷ। ପରବର୍ତ୍ତୀ ଖବର, ଚାଷୀଙ୍କୁ ନେଇ ଆସିଲା ଅଭିଯୋଗ। ଆଉ ନିହାତି ପକ୍ଷରୁ ଏବେ ଚାଷୀଙ୍କୁ ୟୁରିଆ ସାର ଆବଶ୍ୟକ ଥିବା ବେଳେ ଗତ କିଛି ଦିନ ହେଲା ସରକାରୀ ଗୋଦାମରେ ସାର ଉତ୍ପାଦନ ହୋଇଯାଇଥିଲା। ତେବେ ଗତକାଲିର ସମ୍ବଲପୁର ଜିଲ୍ଲାରେ କୁଣ୍ଡିଆନ ଅଞ୍ଚଳରେ ସମସ୍ତ ମାନ୍ୟତା ପ୍ରାପ୍ତି ଡିଲରଙ୍କ ପାଖକୁ ଆବଶ୍ୟକ ଅନୁଯାୟୀ ୟୁରିଆ ସାର ଦିଆଯିବା ପରେ କାଳେ ସାର ସରିଯିବ ଏହା ଭାବି ଅନେକ ଡିଲରଙ୍କ ପାଖରେ ଲାଗି ରହିଥିବା ଲମ୍ବା ଲାଇନ୍ ଦେଖାଯାଇଛି। ସବୁ କଟକଣାରୁ ଭୁଲି ଯାଇଥିବା ସାର ବ୍ୟବସ୍ଥା ଏବଂ 500 ଟଙ୍କା ଦେଇ ଏବଂ ନିଆଯାଉଥିବା ସାର ଗତକାଲି ପ୍ରବଳ ଗହଳି ଲାଗିଥିଲା। ସାମାଜିକ ଦୂରତାର ଦୂରତ୍ୱକୁ ନେଇ ଅନ୍ୟ ଗତିରେ କେହି ବି ମାସ୍କ ନ ପିନ୍ଧିଥିବାର ଦେଖାଯାଉଥିବାର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମାଧ୍ୟମ 12:30ରେ CHSE ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ତେବେ ତୃତୀୟ ସପ୍ତାହରେ +2ରେ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷାକୁ ନେଇ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବଂ ଏହି ବର୍ଷ ବିଜ୍ଞାନ, ବାଣିଜ୍ୟ ଓ କଳାରେ ମୋଟ 3,50,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇକି ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ପ୍ରଭାବରେ ରାଜ୍ୟରେ ମୌସୁମୀ ଅଧିକ ସକ୍ରିୟ ହେବ ଓ ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ମାତ୍ର ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ମୌସୁମୀ ଅଧିକ ସକ୍ରିୟ ହୋଇପାରେ ବୋଲି ଏହାର ସମ୍ଭାବନା ରହିଥିବାରୁ ଏହାକୁ ଲଘୁଚାପ ଜନିତ ବର୍ଷା ନୁହେଁ ବରଂ ମୌସୁମୀ ବର୍ଷା କୁହାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁଯାୟୀ କିଛି ଅଞ୍ଚଳରେ ସ୍ୱଳ୍ପ ମଧ୍ୟ ଧରଣରେ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଦେବଗଡ଼ ଓ ମାଲକାନଗିରିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 12 ତାରିଖ ଦିନ ଅନୁଗୁଳ, ଢେଙ୍କାନାଳ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ଯାଜପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଗରିବ ପରିବାରଙ୍କୁ ମିଳିବ ପକ୍କା ଘର ଘୋଷଣା ଦେଇ କହିଛନ୍ତି। ସୂଚନା ଅନୁଯାୟୀ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ 7 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ 1 ଲକ୍ଷ ଘର ନିର୍ମାଣ ଶେଷ ହୋଇଛି। ଗତ ଆର୍ଥିକ ବର୍ଷରେ ଏହି ସମୟ ସୁଦ୍ଧା 44,000 ପକ୍କା ଘର ନିର୍ମାଣ ହୋଇଥିଲା। ସୋମବାରରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଅଥବା ଅନୁଷ୍ଠିତ ବୈଠକରେ କହିଥିଲେ। ଏହାକୁ ସୂଚନା ଦିଆଯାଇଛି, ରାଜ୍ୟରେ କୋଭିଡ ମହାମାରୀ ଯୋଗୁଁ ଅନେକ ସମୟରେ ସଟଡାଉନ୍ ଓ ଲକଡାଉନ୍ ପାଇଁ ଘୋଷଣା ନିୟନ୍ତ୍ରଣ କାର୍ଯ୍ୟକ୍ରମ କିଛିଟା ବିଳମ୍ବିତ ହୋଇଥିଲା। ଏହା ସହିତ ଗ୍ରାମ ଅଞ୍ଚଳରେ ପକ୍କାଘର ଯୋଜନା ଘର ନିର୍ମାଣ ଆରମ୍ଭ ହୋଇଥିବାକୁ ନେଇ ବୈଠକ ସୂଚନା ଦିଆଯାଇଛି। ଧାର୍ଯ୍ୟ ସମୟ ମଧ୍ୟରେ ଲକ୍ଷ୍ୟ ପୂରଣ କରିବା ପାଇଁ ସହ ଆରୋଗ୍ୟ ହିତାଧିକାରୀଙ୍କ ପାଇଁ ଗୃହ ତାଲିକା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ଶାସନ ସଚିବ ପଞ୍ଚାୟତ ସ୍ତରକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରପଞ୍ଚମାନଙ୍କ ନିଷ୍ଠା ଏବଂ ପରିଶ୍ରମ ଯୋଗୁଁ କରୋନା ପଜିଟିଭ ସଂଖ୍ୟା କମିଛି, ଆରୋଗ୍ୟ ହାର ବଢ଼ିଛି, ମୃତ୍ୟୁ ହାର ମଧ୍ୟ କମିବାରେ ଲାଗିଛି। ସରପଞ୍ଚମାନଙ୍କ କାମ ପାଇଁ ଏବେ ସେ ଗର୍ବିତ ଅଛନ୍ତି ନବୀନ ସରକାର। ସେମାନଙ୍କ ଭଲ କାମ ଆଗକୁ କୋଭିଡ ପରିଚାଳନା ସାରା ଦେଶରୁ ବାଟ ଦେଖାଇଛି। ସୋମବାର ଭିଡ଼ିଓ କନଫରେନ୍ସ ଜରିଆରେ ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହ କଥା ହେବାର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। କରୋନା ସମ୍ପୂର୍ଣ୍ଣ ନିହାତି ହେବା ଦରକାର ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଅନୁରୋଧ ସହିତ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସ୍ୱାଧୀନତା ଦିବସ ପାଇଁ ନୂଆ ଗାଇଡଲାଇନ୍। ସୂଚନା ଅନୁଯାୟୀ, ସ୍ୱାଧୀନତା ଦିବସ ପାଇଁ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ ଓ ଏପଟେ ଏନେଇ ଚିଠି ଲେଖିଛନ୍ତି ଗୃହ ବିଭାଗ। ଗାଇଡଲାଇନ୍ ଅନୁସାରେ ସକାଳ 9ଟାରେ ହେବ ପତାକା ଉତ୍ତୋଳନ। କୌଣସି ପରେଡରେ କିମ୍ବା ମାର୍ଚ୍ଚରେ ହେବ ନାହିଁ। ଏହାକୁ ନେଇ ଅଳ୍ପ ସଂଖ୍ୟାରେ ପୋଲିସ କର୍ମଚାରୀ ଉପସ୍ଥିତ ରହିବେ। କର୍ମଚାରୀଙ୍କ ମଧ୍ୟରେ ସାଧାରଣ ଜନତା ଅଂଶଗ୍ରହଣ କରିପାରିବେ ନାହିଁ। ସର୍ବାଧିକ 50ରୁ 75 ଜଣ ଅଧିକ ଭାଗ ନେଇପାରିବେ। ଅତିରିକ୍ତ ଭାବେ 15ରୁ 20 ଜଣ କୋଭିଡ ଯୋଦ୍ଧା ସାମିଲ ହେବେ। ଯାହାକୁ ନେଇ ଏବେ କୋଭିଡ ନିୟମ ମାନି ସମସ୍ତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ, ସାମାଜିକ ଦୂରତା ଭଳି ନିୟମିତ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି ମହିଳା କର୍ମୀ ସଂଗଠନ ପକ୍ଷରୁ ଗତ ଅଗଷ୍ଟ 1ରୁ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟ ବନ୍ଦ ଆହ୍ୱାନ କରିଥିଲେ। ଅଣ୍ଡା କମିଶନର ସରକାରକୁ ନେଇ ଏହାକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ଅସୁବିଧା ପରେ ପକାଇ ହତାହତ କରିବାର ଉଦ୍ଦେଶ୍ୟ ରଖି ଏପ୍ରିଲ ମାସ ଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଏନ୍ଏସ୍ ଏନ୍ଏସ୍ପି ଅଙ୍ଗନବାଡ଼ି ଠାରୁ କର୍ମୀଙ୍କୁ ମିଳିତ ବ୍ୟାଙ୍କ ଆକାଉଣ୍ଟକୁ ଅନେକ କର୍ମୀଙ୍କ ଲକ୍ଷ ଲକ୍ଷ ଟଙ୍କା ନ ପଠାଇବାକୁ ଚାପି ଦେଇ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଧ୍ୟ ହୋଇଥିବାର ଜଣାପଡ଼ିଛି। ଆନ୍ଦୋଳନ ଏହାକୁ ନେଇ ସାମିଲ ହେବା ପରେ ଏହି କୋଭିଡ ଯୋଦ୍ଧାଙ୍କ ଅଭାବରେ ଏକ କୋଭିଡ କାର୍ଯ୍ୟ ପାଇଁ ବ୍ୟକ୍ତିଗତ ଦେଖାଇ ହେବାର ସହ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ କଥାବାର୍ତ୍ତା ଦେଇ ଗଞ୍ଜାମ ଜିଲ୍ଲାର ଓ ମୁଖ୍ୟମନ୍ତ୍ରୀ ସହ ପାଖରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାରେ ଆଜି ସୁଦ୍ଧା 95ଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତନ୍ମଧ୍ୟରେ 77ଟି ବର୍ତ୍ତମାନ ସକ୍ରିୟ ରହିଛି। ଏହା ମଧ୍ୟରେ ଆଜି ଦୁଇଟି ସ୍ଥାନରେ ନୂଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାକଟପୁର ବ୍ଲକରେ କୋରଗୁଜ ପଞ୍ଚାୟତରେ ଅନ୍ତର୍ଗତ କୁରୁଗୁଜ ଗ୍ରାମ ସାମିଲ ଦୋହାୟତ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେ ଗ୍ରାମକୁ ଜିଲ୍ଲାପାଳ ବଳବନ୍ତ ସିଂ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରିଛନ୍ତି। ସେହିପରି ପିପିଲି ବ୍ଲକ ଅନ୍ତର୍ଗତ ବାସୁଦେବପୁରରେ ପଞ୍ଚାବତୀରେ ଏକ ଅନ୍ତର୍ଗତ ମୋହିନୀ ଗ୍ରାମରୁ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଗ୍ରାମକୁ କଣ୍ଟେନମେଣ୍ଟ ଜୋନରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ଏନେଇ ରାଜ୍ୟ ସରକାର ଆଇନ ବିଭାଗ ପକ୍ଷରୁ ବିଚାର ମସିରି ଆରମ୍ଭ କରିଛନ୍ତି। ଏନେଇ ଏହାକୁ କୋର୍ଟରେ ଏକ ରାୟ କରି ଦେଇଥିବା ପରେ ଆଧାର କିପରି କୋଭିଡ ଗାଇଡଲାଇନ ସହିତ ଠାକୁର ଦର୍ଶନ ହେବ, ତାହାକୁ ନେଇ ଆଲୋଚନା ଚାଲିଛି। ମନ୍ଦିର ଖୋଲା ହେବ ନେଇ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଏହିପରି ସୁପ୍ରିମକୋର୍ଟ ମନ୍ଦିର ଖୋଲିବା ପାଇଁ ସକ୍ଷମରେ ମତ ରଖିଛନ୍ତି। ହେଲେ ଓଡ଼ିଶା ସରକାର କୋଭିଡ ପାଇଁ ଏହାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟ ନିଷ୍ପତ୍ତି ପରେ ରାଜ୍ୟରେ ସରକାର କିପରି ମନ୍ଦିର ଖୋଲିବ, ତାହା ଉପରେ ନିର୍ଦ୍ଦେଶିତ ଧାରା ଅନୁଷ୍ଠାନ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବ୍ୟାପି ଚାଲିଛି କରୋନା। ସବୁଠାରୁ ଅଧିକ ପ୍ରଭାବିତ ହେଉଛି ଦେଶରେ 10ଟି ରାଜ୍ୟକୁ ନେଇ ମହାରାଷ୍ଟ୍ର, ତାମିଲନାଡୁ, ବିହାର, ଗୁଜୁରାଟ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଓ କର୍ଣ୍ଣାଟକ। ଏହି 10ଟି ରାଜ୍ୟରେ କରୋନାକୁ ନେଇ ମାତ ଦେଇଛି, ଯାହାକୁ ନେଇ ଭାରତ ନିଶ୍ଚିତ ଏହି ଯୁଦ୍ଧରେ ବିଜୟ ହୋଇପାରିଛି। ଏନେଇ ଆଜି ଏହି 10ଟି ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କହିଛନ୍ତି। ସେ କହିଛନ୍ତି, 80% କରୋନାର କେସ୍ ଏହି 10 ରାଜ୍ୟରୁ ଆସେ। ତେଣୁ ଯଦି ଏହି 10ଟି ରାଜ୍ୟରେ ଆମେ କରୋନାକୁ ହରାଇ ପାରିବୁ, ତେବେ ଯାଇ ଦେଶ ବିଜୟ ହେବ। ଏହା ସହିତ ମୋଦି ମୁଖ୍ୟମନ୍ତ୍ରୀ 72 ଘଣ୍ଟିଆକୁ ନେଇ ଏକ ପରାମର୍ଶ ମାଧ୍ୟମ ଦେଇଛନ୍ତି। ଯଦି ଆମେ 72 ଘଣ୍ଟା ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଠାରେ କରୋନା ସଂକ୍ରମଣ ଚିହ୍ନଟ କରିପାରିବା, ତେବେ ସଂକ୍ରମଣ କାବୁ କରାଯିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ପରବର୍ତ୍ତୀ ଖବର, 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ। ସୂଚନା ଅନୁଯାୟୀ, ଗାଁରେ 10 ଟଙ୍କାରେ ମିଳିବ ଏଲ୍ଇଡି ବଲ୍ବ। ପ୍ରଭାବିତ ଗ୍ରାମରେ ଉଜାଲା ଏବଂ ଉନ୍ନତି ଜ୍ୟୋତି ପ୍ରୟାସକୁ ନେଇ ଆଫିଡିଏସ୍ ଏବଂ ଲାଇଭଲିହୁଡ୍ସ ଫର୍ ଅଲ୍ ସ୍କିମ୍ ଅଧୀନରେ ରାଷ୍ଟ୍ରୀୟ ଏକ ଏଜେନ୍ସି ଏଫିସିରେ ସର୍ଭିସ ଲିମିଟେଡ୍ ଇଇଏସ୍ରେ ଏହି ବଲ୍ବ ଯୋଗାଇ ଦିଆଯିବ। ସରକାରଙ୍କ ବିନା ସହାୟତା କିମ୍ବା ସବସିଡିରେ ଏହିଭଳି 60 କୋଟି ଏଲ୍ଇଡି ବଲ୍ବ ଯୋଗାଇବାକୁ ଯୋଜନା ରଖିଛନ୍ତି ଇଇଏସ୍।
କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ରବିବାର ଦିନ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 56,000 ଶିକ୍ଷକଙ୍କୁ ମିଳିବ ପ୍ରମୋସନ। ସୂଚନା ଅନୁଯାୟୀ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 56,000 ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଅଗଷ୍ଟ ମାସ ଶେଷ ସୁଦ୍ଧା ଦିଆଯାଇଥିବା ପଦୋନ୍ନତିରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ମନ୍ତ୍ରୀ ସମୀର ଦାସ କହିଛନ୍ତି, ଶିକ୍ଷକମାନଙ୍କ ପାଇଁ ପଦୋନ୍ନତି ପାଇଁ ବହୁ ଦିନ ଧରି ଯୋଜନା ଥିଲା। ଏପରିକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଥିଲା। କରୋନା ଯୋଗୁଁ ଏହି କାର୍ଯ୍ୟ ବିଳମ୍ବ ହୋଇଛି। ତଥାପି ଅଗଷ୍ଟ ଶେଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରାଯିବ ବୋଲି ନୂଆ କରି ପ୍ରମୋସନରେ ଏକ ସେକ୍ରେଟାରୀ ଯୋଗ ଦେଇଛନ୍ତି। ତାଙ୍କ ତତ୍ତ୍ୱ ଏ ବନ୍ଧୁକୁ ନେଇ ଏହି କାର୍ଯ୍ୟ କରାଯିବ ବୋଲି ସମୀର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଭାଇରସ ବୃଦ୍ଧି ପାଉଥିବା ବେଳେ ଏପଟେ ଲୋକମାନେ ଏହାର ଟୀକା ପାଇଁ ଅପେକ୍ଷା କରିଛନ୍ତି। ବିଶ୍ୱର ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ, ବର୍ତ୍ତମାନ ସମଗ୍ର ବିଶ୍ୱରେ 21ରୁ ଅଧିକ ଟୀକାକରଣ କ୍ଲିନିକାଲ ଟ୍ରାଏଲ୍ସର ଚାଲିଛି। ଟୀକା ବିକଶିତ କରିବା ପାଇଁ ପ୍ରକ୍ରିୟାରେ ରୁଷରେ ଏବେ ଆଗେଇଥିବାର ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ରୁଷ 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 12ରେ ଏହାର ପ୍ରଥମ କରୋନା ଟୀକା ପଞ୍ଜୀକରଣ କରିବ। ରୁଷ ଅଧିକାରୀ ଏବଂ ବିଜ୍ଞାପନଙ୍କ ଦାବି ଅନୁଯାୟୀ, ଏହା ବିଶ୍ୱରେ ପ୍ରଥମ କରୋନା ଟୀକା ହେବ। ରୁଷରେ କରୋନା ଟୀକା ବିକଶିତ କରିବା କାମ ଗମେୟକୁ ନେଇ ଏକ ଗବେଷଣା ପ୍ରତିଷ୍ଠାନ ଦ୍ୱାରା କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ରେଳ ଚଳାଚଳ ବନ୍ଦ ରହିବ, ଯାହାକୁ ନେଇ କେନ୍ଦ୍ର ସରକାର ଏବଂ ମନ୍ତ୍ରାଳୟ ପକ୍ଷରୁ ଅଦ୍ଭୁତ ଏବଂ ଗଜବ ବୋଲି କହିଛନ୍ତି। ଟ୍ରେନ୍ ବାତିଲ ନେଇ ମିଥ୍ୟା ଖବର ସମାଚାରରେ ସୋସିଆଲ ମିଡିଆରେ ଭାଇରାଲ ହୋଇବାକୁ ଯାଉଛି। ପୂର୍ବରୁ ମଧ୍ୟ ରେଳ ଏବଂ ଏହାକୁ ନେଇ ସୂଚନା ମଧ୍ୟ ଦେଇଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ତାଙ୍କର ଟ୍ୱିଟ୍ ହ୍ୟାଣ୍ଡେଲରେ ଏହିପରି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମୋ ସ୍କୁଲ। ମୋ ସ୍କୁଲରେ ଅଧ୍ୟକ୍ଷ ଶ୍ରୀମତୀ ସସ୍ମିତା ବାଗିଚ ଓ ଓଡ଼ିଶାରେ ଦକ୍ଷତା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ସୁବ୍ରତ ବାଗିଚ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 7 କୋଟି 50 ହଜାର ଟଙ୍କା ଦାନ କରିଛନ୍ତି। କୋଭିଡ-19 ଦ୍ୱାରା ପ୍ରଭାବିତ ପୁରୀ ଜିଲ୍ଲାରେ ଅସହାୟ ବୃଦ୍ଧା ମହିଳାମାନଙ୍କ ପାଇଁ ଏହି ସହାୟତା ବିନିଯୋଗ ହେବ। ସୀମିତ ଏବଂ ଶ୍ରୀ ବାଗିଚଙ୍କ ଏହି ଉଦ୍ୟୋଗ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଦେଉଛନ୍ତି। ଯାହାକୁ ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ପକ୍ଷରୁ ମୁଖ୍ୟ ଶାସନ ସଚିବ ଏବଂ ଅସିତ ତ୍ରିପାଠୀ ଏହି ପରାମର୍ଶ ଚେକ୍ ଗ୍ରହଣ କରିଥିଲେ। ଏହି ମୁଖ୍ୟମନ୍ତ୍ରୀ ତରଫରୁ ଧନ୍ୟବାଦ ପତ୍ର ସେମାନଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଅଗ୍ରଣୀ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ ଏବଂ ଟ୍ୱିଟ୍ ଜରିଆରେ ଏବଂ ଟିକଟକରେ ଆମେରିକାରେ ବ୍ୟବସାୟିକ କ୍ରୟ କରୁଥିବା ଏକ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିନେଇ ଏବେ ଉଭୟ କମ୍ପାନୀ ଚୀନ ସତର୍କ ଏକ ବ୍ୟାଟକୁ ନେଇ ଡ୍ୟାନ୍ସ ଏବଂ ଆଲୋଚନା ପାଇଁ କରିଛନ୍ତି ଏବଂ ମାଇକ୍ରୋସଫ୍ଟ ଏବଂ ଟ୍ୱିଟ୍ ମଧ୍ୟରେ ଏହାକୁ ନେଇ ଏକ ମୁକାବିଲା ଆରମ୍ଭ ହୋଇଛି। କିଛି ଦିନ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ରାଇଟ୍ ଡ୍ୟାନ୍ସକୁ ନେଇ ଏକ ଆମେରିକା ଛାଡ଼ିବାକୁ ନେଇ 45 ଦିନ ସମୟ ଦେଇଥିଲେ। କମ୍ପାନୀ ଏହି ସମୟ ମଧ୍ୟରେ ଟିକଟକ୍ ଆମେରିକାର ବ୍ୟବସାୟ ବିକ୍ରି ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିଶେଷଜ୍ଞ ଏବଂ ବିଜ୍ଞାପନଙ୍କ ମତରେ ମାଇକ୍ରୋସଫ୍ଟ କମ୍ପାନୀ ଏହି ଦୃଢ଼ ଆଗଗତରେ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଉପକୂଳ ତୁଳନାରେ ବେଶୀ ବର୍ଷା ହେବ ନାହିଁ। ଅଭ୍ୟନ୍ତରୀଣ ଓଡ଼ିଶାରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କହିଛନ୍ତି, ଗତକାଲି ସକାଳେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରରୁ ବଙ୍ଗୋପସାଗରରେ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ପାଖରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅପରାହ୍ନ ସୁଦ୍ଧା ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଏବଂ ଗାୟକୁ ନେଇ ଏକ ବଙ୍ଗୋପ ପଶ୍ଚିମ ଉପକୂଳରେ ଥିବା ଏହାର ପ୍ରଭାବ ପଡ଼ିପାରେ, ଯାହାକୁ ନେଇ ସୂଚନା ଦିଆଯାଇଛି ଏହି ଜିଲ୍ଲାଗୁଡ଼ିକକୁ। ଉତ୍ତର ଓଡ଼ିଶାରେ ଅନେକ ଜାଗାରେ ବି ବର୍ଷା ହୋଇପାରେ, ଯାହାକୁ ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ତଳି କରିବାକୁ ନେଇ ଏକ ଇଲାକାରେ ପାଣି ପଶିଯିବାକୁ ନେଇ ଆଶଙ୍କା ରହିଛି। ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକକୁ। ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ନୂଆପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, ସ୍କୁଲ ଖୋଲିବ କେବେ? ଯାହାକୁ ନେଇ ସୂଚନା ମିଳିଛି, ସ୍କୁଲ କେବେ ଖୋଲିବ ତାହାକୁ ନେଇ ଏବେ ଚର୍ଚ୍ଚାରେ ଚାଲିଛି। କିଛି ଦିନ ତଳେ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ସ୍କୁଲ ଖୋଲିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ଏକ ମାତ୍ର ଏହାକୁ ନେଇ ଆପତ୍ତି ଉଠାଇଥିବା ଭାରତୀୟ ଆବିର୍ଭାବ ମହାସଂଘରେ ସ୍କୁଲ ଖୋଲିବାକୁ ନେଇ ଅଧିକାଂଶ ଆବିର୍ଭାବ ରାଜି ହେଉନାହାନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କେବେ ସ୍କୁଲ ଖୋଲିବ ତାହା ନିଷ୍ପତ୍ତି ହୋଇପାରୁନାହିଁ। କେନ୍ଦ୍ର ନିଷ୍ପତ୍ତିକୁ ନେଇ ଶିକ୍ଷା ଏବଂ ରମେଶ ପରପକ୍ଷରୁ ନିଶ୍ଚିତ କହିଛନ୍ତି ଯେ ଅନଲକ୍ 3 ମାର୍ଗଶିରରେ ଏହାକୁ ନେଇ ଅନୁସାରେ ଗୃହ ମନ୍ତ୍ରାଳୟରୁ ସ୍କୁଲ, କଲେଜ, କଚେରୀ ସେଣ୍ଟର ଆଦିକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୃହ ମନ୍ତ୍ରାଳୟରୁ ଆଗାମୀ ମାର୍ଗଦର୍ଶକ ଅଧରେ ସ୍କୁଲ କଲେଜ ଖୋଲିବାର। ପରବର୍ତ୍ତୀ ଖବର, ଏହି ଜୀବର ରକ୍ତର ବହୁମୂଲ୍ୟ ରହିଛି। ବୈଜ୍ଞାନିକ କହିବା ଅନୁସାରେ ଏହି ଜୀବର ରକ୍ତକୁ କୋଭିଡ-19 କରୋନା ଭାଇରସ ଟୀକା ତିଆରି ହୋଇପାରିବ। ଏହା ହେଉଛି ଏକମାତ୍ର ଜୀବ ଯାହାର ରକ୍ତ ପାଇଁ ମାଇକ୍ରୋଫାଇସରେ ଏକ କମ୍ପାନୀଗୁଡ଼ିକ ବହୁତ ଖର୍ଚ୍ଚ କରିଛନ୍ତି, କାରଣ ଏହି ଜୀବର ନୀଳ ରକ୍ତକୁ ଟୀକା ଏବଂ ଔଷଧ ନିର୍ବାଚନ କରି ତରଳ ପଦାର୍ଥ ଉତ୍ପାଦନ କରି କରୋନା ଟୀକା ପ୍ରସ୍ତୁତ କରାଯାଇପାରୁଛି।
କରାଯାଇଛି।
ପରବର୍ତ୍ତୀ ଖବର, କରୋନାକୁ ଚିହ୍ନିବା ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ଯାହାକୁ ନେଇ ମୁମ୍ବାଇରେ ଏବେ ଲୋକଙ୍କ କଣ୍ଠରୁ କରୋନା ଆକ୍ରାନ୍ତ ଚିହ୍ନଟ ଜଣାପଡ଼ିବ। ଏନେଇ ସ୍ୱତନ୍ତ୍ର ଏୟାରନେକ୍ ଷ୍ଟ୍ରିମ୍ ବ୍ୟବହାର ହେବ। ମୁମ୍ବାଇରେ ମହାନଗର ନିଗମ ପକ୍ଷରୁ ଆସନ୍ତା ସପ୍ତାହ ସୁଦ୍ଧା ଏହି ପ୍ରଣାଳୀରେ ଆକ୍ରାନ୍ତ ଚିହ୍ନଟ କରାଯିବ କାର୍ଯ୍ୟରେ ଆରମ୍ଭ ହେବ। ଗୁରୁକ୍ୟାଙ୍କୁ ନେଇ ଏକ ପ୍ରଣାଳୀ ଦ୍ୱାରା ହଜାରରେ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ମ୍ୟୁନିସିପାଲିଟି କମିଶନର ସୁରେଶ କାକାଣି ଶୁଣାଣି ଦେଇଛନ୍ତି। ଲୋକଙ୍କୁ ସେଲଫୋନରେ କଥା ହେବାରୁ କୁହାଯାଇଛି। ତାଙ୍କର କଣ୍ଠରୁ ଏହିପରି ଷ୍ଟ୍ରିମ୍ ଚାର୍ଜ କରାଯିବ। ଏହାପରେ ମାତ୍ର 30 ସେକେଣ୍ଡରେ ସେମାନଙ୍କର କରୋନା ସଂକ୍ରମଣ ହୋଇଛି କି ନାହିଁ ଜଣାପଡ଼ିଯିବ।